ମୋଟୁ ଥାନା ଆଇଆଇସି ଗିରଫ। ମାଲକାନଗିରି ମୋଟୁ ଥାନା ଆଇଆଇସି ସୁଶାନ୍ତ ସାହୁଙ୍କୁ ଗିରଫ କରାଯାଇଛି। ଗିରଫ ପରେ ତାଙ୍କୁ ଭୁବନେଶ୍ୱର ଭିଜିଲାନ୍ସ ସ୍ପେଶାଲ କୋର୍ଟକୁ ଚାଲାଣ କରାଯିବ। ଗତକାଲି ସୁଶାନ୍ତଙ୍କଠାରୁ 2,80,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। କଟକସ୍ଥିତ ଫୁଲନଖରାରେ ଥିବା ନିଜ ଘରକୁ କାରରେ ଯାଉଥିବା ବେଳେ ଖୋର୍ଦ୍ଧା ନିକଟରେ ତାଙ୍କୁ ଧରିଥିଲା ଭିଜିଲାନ୍ସ। ତାଙ୍କଠାରୁ 2,80,000 ଟଙ୍କା ମିଳିଥିଲା। ଏ ଟଙ୍କା କାହାର, କେଉଁଥିପାଇଁ ଏତେ ଟଙ୍କା ସାଥିରେ ନେଉଥିଲେ, ସେ ନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ସୁଶାନ୍ତ। ପଚରାଉଚରା ପରେ ତାଙ୍କୁ ଗିରଫ କରାଯାଇଛି। ଚଢ଼ାଉ ସମୟରେ ତାଙ୍କ ସ୍ତ୍ରୀଙ୍କ ନାଁରେ ନଖରାରେ ଥିବା ଏକ ଜମି ଦଲିଲ ଜବତ ହୋଇଛି, ଯାହାର ମୂଲ୍ୟ 24,90,000 ଟଙ୍କା। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଫୁଲନଖରା ଘରକୁ ଆସୁଥିବା ବେଳେ ଟଙ୍କା ଜବତ ହୋଇଥିଲା ମୋଟୁ ଥାନା ଆଇସିଙ୍କ ଠାରୁ। ତାଙ୍କ ଗାଡ଼ିରୁ ଏତେ ପରିମାଣରେ ଟଙ୍କା ଜବତ ହେବା ଏବଂ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ସେ ଦେଇ ନ ପାରିବା, ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି।
ହଁ, ଦେଖନ୍ତୁ, ମୋଟୁ ଥାନା ଆଇଆଇସି ସୁଶାନ୍ତ ସାହୁଙ୍କୁ ଗିରଫ କରାଯାଇଛି। ଗତକାଲି ସନ୍ଧ୍ୟାରେ ସେ ଗୋଟିଏ ଏସ୍ୟୁଭି ଗାଡିରେ ଆସୁଥିଲେ। ତାକୁ ଖୋର୍ଦ୍ଧାଠାରେ ଭିଜିଲାନ୍ସ ଟିମ୍ ଇଣ୍ଟରସେପ୍ଟ କରିଥିଲା। ତାଙ୍କଠାରୁ 2,80,000 ଟଙ୍କା ଜବତ କରାଯାଇଥିଲା। ତାହାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏତେ ଟଙ୍କା କୁଆଡେ ନଉଥିଲେ, କଣ ପାଇଁ ନଉଥିଲେ, କୋଉଠୁ ଆସିଲା, ସେ ସମ୍ପର୍କରେ କିଛି ଉତ୍ତର ଦେଇପାରିଲେନି। ସେଭଳି ଭାବରେ ତାଙ୍କର କଟକ ସ୍ଥିତ ସମ୍ପର୍କୀୟଙ୍କ ଘର, ତାଙ୍କର ଫୁଲନଖରା ସ୍ଥିତ ଘରେ ମଧ୍ୟ ସର୍ଚ୍ଚ କରାଯାଇଥିଲା। ସେଇ ସର୍ଚ୍ଚ ସମୟରେ ଗୋଟେ ରିସେଣ୍ଟଲି ଏକ ଗୋଟେ ଜମିର ସେଲ୍ did ପାଇଥିଲା ଭିଜିଲାନ୍ସ, ଯାହାର ମୂଲ୍ୟ ହେଉଛି 24,90,000 ଟଙ୍କା। ଏଟା ତାଙ୍କ ପତ୍ନୀଙ୍କ ନାଁରେ ଥିଲା ସେଲ୍ did. ତେଣୁ ତାଙ୍କୁ ଗିରଫ କରାଯାଇଛି ଓ ତାଙ୍କୁ ଯୋଉଭଳି ଭାବରେ କୋର୍ଟ ଚାଲାଣ କରାଯିବ ଏ ନେଇକରି ସୂଚନା ଭିଜିଲାନ୍ସ ପକ୍ଷରୁ ଦିଆଯାଇଛି। ତାଙ୍କ ନାଁରେ ଯୋଉଭଳି ଭାବରେ ପ୍ରିଭେନ୍ସନ ଅଫ କରପସନ ଆକ୍ଟ ଯୋଉ ସେଥିରେ ଲାଗିଛି, ସେକ୍ସନ 7A, 13(2), ସେଭଳି ଭାବରେ 13(1) ଆଉ 13D, 12C, ଏଇ ସବୁ ମାମଲା ଗୁଡ଼ିକ ଲାଗିଛି ଯେ ଯୋଉଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କଠାରୁ ମିଳିଛି, ଯୋଉଭଳି ଭାବରେ ଏତିକି ଟଙ୍କା କୁଆଡେ ନେଇକି ଯାଉଥିଲେ ସେ ସମ୍ପର୍କରେ ସେ କିଛି ସୂଚନା ଦେଇପାରିଲେ ନାହିଁ। ଓ ଯୋଉ ଜମି ସେଲ୍ did ରହିଛି, ସେ ତାକୁ ମଧ୍ୟ ଭିଜିଲାନ୍ସ ଜବତ କରିଛି ଆଉ ତାକୁ ମଧ୍ୟ କୋର୍ଟ ଚାଲାଣ କରାଯାଉଛି ଗିରଫ ପରେ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ମୋଟୁ ଥାନା ଆଇଆଇସିଙ୍କୁ ଗିରଫ କରାଯାଇଛି। ମୋଟୁ ଥାନା ଆଇଆଇସି ସୁଶାନ୍ତ ସାହୁଙ୍କୁ ଗିରଫ କରାଯାଇଛି ଏବଂ ଗିରଫ ପରେ ତାଙ୍କୁ ଭୁବନେଶ୍ୱର ଭିଜିଲାନ୍ସ ସ୍ପେଶାଲ କୋର୍ଟକୁ ଚାଲାଣ କରାଯିବ। ଗତକାଲି ସୁଶାନ୍ତଙ୍କଠାରୁ 2,80,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ।